ସରିଛି। ପ୍ରତ୍ୟେକ ପର୍ଯ୍ୟାୟର ନିର୍ବାଚନରେ ହିଂସାକାଣ୍ଡ ଘଟିଛି ଏବଂ ବାରମ୍ବାର ଆମେ ପ୍ରତ୍ୟେକ ସମୟରେ ରାଜ୍ୟ ନିର୍ବାଚନ କମିଶନ ହୁଅନ୍ତୁ, ଡିଜି ବାଟ ସୃଷ୍ଟି କରାଯାଉଛି, ଓଡ଼ିଶାବାସୀକୁ ଭ୍ରମିତ କରାଯାଉଛି। ଆପଣଙ୍କୁ ଜଣାଇଦେବାକୁ ଚାହେଁ, ଭଦ୍ରକ ଜିଲ୍ଲାରେ ସେଇଭଳି ଭାବରେ ମହିଳା ସାମ୍ବାଦିକ ତୃପ୍ତିଲତା ସାହୁଙ୍କୁ ବିଭିନ୍ନ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ମାଡ଼ ମାରିବା ଘଟଣାର 3 ଦିନ ବିତିଯାଇଛି।
କେବଳ ବାହାନା ଖୋଜିବା ପାଇଁ ବିଭିନ୍ନ ଜାଗାରେ ହିଂସା ଭିଆଉଛନ୍ତି ଏବଂ ହିଂସା ଭିଆଇ ସାରି ସିଏ ବର୍ତ୍ତମାନ ପାଲଟା କମ୍ପ୍ଲେନ ମଧ୍ୟ କରିବା ପାଇଁ ପଛଉନାହାନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଟିକେ ଯାଜପୁରର ବିଞ୍ଝାରପୁରରେ ସାମ୍ବାଦିକ ଭାଇମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ବିଜୁ ଜନତା ଦଳ ତରଫରୁ ଆମେ ତାକୁ ତୀବ୍ର ନିନ୍ଦା କରୁଛୁ।